ନମସ୍କାର ଦର୍ଶକ ବନ୍ଧୁ, welcome to News 12। Bharat ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପାଇଁ ଆସିଥିବା 8.17 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯାଉ ବୋଲି ଭାରତୀୟ ଜନତା ପାର୍ଟିର ମୁଖ୍ୟ ସଦସ୍ୟମାନେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ଜଟଣୀ ବିଧାନମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନେତୃତ୍ୱରେ ଜଟଣୀ ବ୍ଲକ ଉନ୍ନୟନ ଅଧିକାରୀ ସରୋଜ କୁମାର ରାଉତଙ୍କୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଟିପ ଚିହ୍ନ ବାଉଳା କରାଯାଇ ରାସନ ନ ଦିଆଯାଇକି ଲୋକମାନଙ୍କୁ ବର୍ତ୍ତମାନ ପଇସା ଦିଆହେଉଛି, ପାଲେଇକି ପଇସା ଦିଆହେଇଯାଉଛି, ଲୋକମାନଙ୍କୁ ଠିକ୍ରେ ରାସନ ଦିଆହେଇପାରୁନି। ପ୍ରଧାନମନ୍ତ୍ରୀ ବିଜେପି ପକ୍ଷରୁ, ଜଟଣୀ ନଗର ବିଜେପି ପକ୍ଷରୁ କ'ଣ ପଦକ୍ଷେପ ନିଆଗଲା, କ'ଣ କ'ଣ ଦାବି ଦିଆଯାଇଛି?
ଆମେ ଆଜି ଆସିଥିଲୁ ଜଟଣୀ ବ୍ଲକ ବିଡ଼ିଓ ମହୋଦୟଙ୍କୁ ଦେଖା କରିବା ପାଇଁ। ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାରା ଦେଶରେ ବଣ୍ଟନର ପ୍ରକ୍ରିୟା ଆରମ୍ଭ ହୋଇଛି, ଯେଉଁ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ପାଇଁ 8 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ତା'ର ଫଣ୍ଡସ୍ ଆଲୋକେଟ୍ ହେଇଛି। ସେଥିରୁ ଆମର ଖୋର୍ଦ୍ଧା ପାର୍ଲାମେଣ୍ଟ ସିଟ୍ ଯେଉଁ ଅଛି, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ତାଙ୍କର ଯେଉଁ ସେଗମେଣ୍ଟ ଅଛି, ସେ ଜାଗାରେ 14,099 ପାଖାପାଖି ଆବାସ ଯୋଜନା ନିଶ୍ଚିତ ହେଇଛି ଲୋକମାନଙ୍କୁ ଦେବା ପାଇଁ। ତେଣୁ ଆମେ ଆମର ଜଟଣୀ କନଷ୍ଟିଟ୍ୟୁଏନ୍ସି ମାଧ୍ୟମରେ ଯେଉଁ ଯେଉଁ ବ୍ଲକ ସବୁ ଅଛି, ସବୁ ବିଡ଼ିଓଙ୍କୁ ଦେଖା କରୁଛୁ। ସେଥିରେ ଠିକ୍ ଭାବରେ ଆର ଯାଞ୍ଚ ଆଗରୁ ଗୋଟେ ଆର ଯାଞ୍ଚ ବି ହେଇଛି। ଯେଉଁମାନେ ପ୍ରକୃତରେ ହିତାଧିକାରୀ ପାଇବା କଥା, ଆମେ ବିଡ଼ିଓଙ୍କୁ ରିକ୍ୱେଷ୍ଟ କଲୁ, ଏଥିରେ କୌଣସି ପାତର ଅନ୍ତର ନକରି ଯେଉଁମାନେ ପ୍ରକୃତରେ ଏହାର ପାଇବା ପାଇଁ ହକଦାର ସେମାନଙ୍କୁ ଦିଆଯାଉ, ତା'ର ମାନ ଦେଖାଯାଉ। ଆଗରୁ ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି ସେମାନଙ୍କୁ ଆଉ ଥରେ ପ୍ରପରଲି ସ୍କ୍ରୁଟିନ୍ କରି ଠିକ୍ ହିତାଧିକାରୀମାନଙ୍କୁ ଦିଆଯାଉ ବୋଲି ଆମେ ସମସ୍ତେ ଅଭିଯୋଗ କରୁଥିଲୁ, ମାନେ ରିକ୍ୱେଷ୍ଟ କରିଥିଲୁ। ସାଂସଦଙ୍କର ନିବେଦନ ଥିଲା। ଆମେ ଆସି ବିଡ଼ିଓଙ୍କ ସହିତ ଦେଖା ହୋଇ ଯେଉଁ ଯେଉଁ ଲିଷ୍ଟ ଅଛି ସେ ଅନୁସାରେ ଠିକ୍ ସେ ସ୍କ୍ରୁଟିନାଇଜ୍ ହେଉଛି ନା ନାହିଁ, ଆମେ ସେଥିପାଇଁ ନିର୍ଦ୍ଦେଶ ଥିଲା। ଆମେ ସମସ୍ତେ ଆମ ବିଜେପିର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସି ମ୍ୟାଡ଼ାମଙ୍କ ସାଂସଦ, ଏଠି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା, ମଣ୍ଡଳ ସଭାପତି ସମସ୍ତଙ୍କୁ ନେଇ ବିଡ଼ିଓଙ୍କୁ ସହିତ କଥାବାର୍ତ୍ତା ହେଲୁ। ସେ ବି ଆଶ୍ୱାସନା ଦେଲେ ଯେ ନାଇଁ, ଆଗାମୀ ଦିନରେ ଯାହା ବି ହେବ ଠିକ୍ ନ୍ୟାୟ ଅନୁସାରେ, ଉଚିତ ଅନୁସାରେ ତାକୁ ବଣ୍ଟନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆମେ ଆଜି ଏଠୁ ଯାଉଛୁ।
ଏହି ପରିପ୍ରେକ୍ଷୀରେ ପଦ୍ମଲୋଚନ ପ୍ରଧାନ, ରବି ସ୍ୱାଇଁ, ଗଙ୍ଗାଧର ସାମନ୍ତରାୟ, ଶକ୍ତି ମିଶ୍ର, ପ୍ରବୀଣା ଭଞ୍ଜଦେଓ, ରୋଜିନା ରାଣୀ ଦାସ, ଆଶୁତୋଷ ବେହେରା, ତିରୁପତି ଶତପଥୀ, ପ୍ରତାପ ମହାପାତ୍ର, ଲିଟୁ ରଞ୍ଜନ ରାଉତରାୟ ଓ ବିଜୟ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସାହା ସାଦିକ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।